ଭଟଲି ବ୍ଲକ ଅନ୍ତର୍ଗତ କମଗାଁ ଗ୍ରାମର କମଗାଁ ଶକୁନ୍ତଳା ବିଦ୍ୟାଧର ମହିଳା ସ୍ନାତକ ମହାବିଦ୍ୟାଳୟରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଲମ୍ବୋଦର ସାହୁ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରି ବକ୍ତବ୍ୟ ପ୍ରଦାନ କରିଥିଲେ। ଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ପରେ ଉପସ୍ଥିତ ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରତିକାନ୍ତ ସାହୁ, ଅଧ୍ୟାପକ ମୁକେଶ ଭୋଇ, ଦୁଷ୍ମନ୍ତ ସାହୁ, ଶତ୍ରୁଘ୍ନ ମେହେର, ସଚିନ ସମରଥ, ଅସୀମ ବିଶ୍ୱାଳ, ଉକ୍ତେଶ୍ୱର କାଣ୍ଡ, ସୁନୀତା ପ୍ରଧାନ, ବିନ୍ଦୁ ସେଠ, ଦୀପାଞ୍ଜଳି ଦାସ, ମଧୁମିତା କର୍ଣ୍ଣ, ନୀତୁ ରାଉତ, ସ୍ୱପ୍ନଶିଖା ରାଉତ, ବୃନ୍ଦାବତୀ ପାଣ୍ଡେ, ସ୍ୱପ୍ନା ସାହୁ, ସୋନାଲି ଶାହ, ତୃପ୍ତିମୟୀ ପ୍ରଧାନ, ଅଜିତ କୁମାର ପ୍ରଧାନ, ଗୌତମ ସାହୁ, ଅରବିନ୍ଦ ଗଡ଼ତିଆ, ଉମାକାନ୍ତ ରଣା, କସ୍ତୁରୀ ଖମାରୀ, ରିଙ୍କି ସାହୁ, ଘନଶ୍ୟାମ ଭୋଇ ପ୍ରମୁଖ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଛାତ୍ରୀମାନେ ଉପସ୍ଥିତ ଥିଲେ।